ନେବା କଥା କୁହାଯାଉଛି, କ'ଣ ହେଇଛି?
ଦିଅନ୍ତୁ। ମୁଁ ମୋ ପୁଅ ପ୍ରଚାର କରିନି।
କ'ଣ ପାଇଛନ୍ତି?
କେତେକ ଲୋକ ଗୋଟେ ଜାଣି ଶୁଣିକି ଆକ୍ସନ୍ ନେବାକୁ ଚାହୁଁନ୍ତି। Welcome. 51 ବର୍ଷ ହେଲାଣି କଂଗ୍ରେସ ପତାକା ଭୁବନେଶ୍ୱର ଧରିକି ସୁର ରାଉତରାୟ ବଞ୍ଚେଇଛି। ଗୋଟା ଫଲ୍ସରେ ମୁଁ ଏପର୍ଯ୍ୟନ୍ତ ମୋ ପୁଅର ପ୍ରଚାର କରିନି କି ଯାଇନି କି ପୁଅ ବିଷୟ ଦିଅନ୍ତୁ ବୋଲି କାହାକୁ କହିନି। ତା ସତ୍ତ୍ୱେ ମୋତେ ମାଗିଲେ, ମୁଁ ଏକ୍ସପ୍ଲାନେସନର ଉତ୍ତର ଦେଇଛି। ଯଦି ଦଣ୍ଡ ଦେବେ ମୋର ଆପତ୍ତି ନାହିଁ।
ଦଣ୍ଡ ମିଳିସାରିଛି ନା ନାହିଁ? ଦଣ୍ଡ ବର୍ତ୍ତମାନ କ'ଣ ମିଳିଲାଣି ନା ନାହିଁ?
ନାଇଁ, କିଛି ମୁଁ ପାଇନି।
ଲିଖିତ ଭାବରେ କିଛି ପାଇନାହାନ୍ତି?
ନାଇଁ ନାଇଁ, କାରଣ ମୋର ମୋ ଉପରେ ବିଶ୍ୱାସ ଅଛି।
ମୌଖିକ ଭାବରେ ଆପଣ?
ମୁଁ 51 ବର୍ଷ ହେଲା ଭୁବନେଶ୍ୱର ସହରରେ କଂଗ୍ରେସ ପତାକା ଧରି ବଇଛି। ଯେତେ ଝଡ଼ ଝଞ୍ଜା, ଯେତେ ରାଲି, ଯେତେ ଘେରଉ, ଯେତେ ସବୁଥିରେ ଥିବ, ସୁର ରାଉତରାୟ ଆଗରେ ଥିବେ। ତା ସତ୍ତ୍ୱେ ମୋ ପୁଅ ଠିଆ ହେଇଛି, ମୁଁ ତ ପ୍ରଚାର କରିନି। କ'ଣ ପରିବାରରୁ କି ବିଜେଡ଼ି ବିଜେପି କେହି ନାହାନ୍ତି? ମୋ ପୁଅ ଚାଲି ଯାଇଛି, ମୁଁ ଯିବି ହେରି ବିଜେଡ଼ି ପ୍ରଚାର କରିବାକୁ? ଏ ଜନ୍ମରେ ହବନି। ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମରିବି।
କିନ୍ତୁ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛନ୍ତି ବୋଲି କୁହାଯାଉଛି, ଆପଣ ପୁଅ ପାଇଁ ବି ବିଭିନ୍ନ ଜାଗାରେ କହୁଛନ୍ତି।
କୋଉ ପୁଅ ପାଇଁ ନାହିଁ, କାହା ପାଇଁ ନାହିଁ। ମୁଁ କେବେ କହିନି ପୁଅକୁ ଭୋଟ ଦିଅ କି କହିବାର ପ୍ରଶ୍ନ ନାହିଁ। ସେ ତାର ବିଜେଡ଼ି ର୍ୟାଙ୍କରେ ତାଙ୍କର ବୁଲାବୁଲି କରୁଛନ୍ତି, ମୋର କହିବାର ନାହିଁ। ମୁଁ କେବେ ପ୍ରଚାର କରିନି। ଯଦି ପାର୍ଟି କିଛି ଆକ୍ସନ୍ ନେବ ପରୁଆ ନାହିଁ, ଖାତିର ନାହିଁ। କିନ୍ତୁ ମୁଁ ମରିବି କଂଗ୍ରେସରେ। ଏ ପେଟ ଭିତରୁ କଂଗ୍ରେସ ତାଡ଼ି ନେବ କିଏ? ଏ କାଗଜ ଖଣ୍ଡେ ତାଡ଼ି ନେବ ନିଜ।
ସୁର କାହିଁ କଂଗ୍ରେସ ଭବନ ଆଉ ଦେଖିବାକୁ ମିଳୁନି ଆପଣଙ୍କୁ?
ଆଉ ମୁଁ ଆସୁଛି, ମୁଁ ପ୍ରଚାର କରିବାକୁ ଯାଉଛି, ମୋର ଇଏ ସଂଗଠନ କରିବାକୁ ଯାଉଛି। ଭୋଇସାହି ମେଳା, ସହରସାହି ମେଳା, ଆଜି 19ଟା ଇଦ୍ ପର୍ବ। ଆଜି 19ଟା ମୁସଲମାନ ଗାଁରୁ ଆଇଲି, ଯଦୁପୁର, ସୁନ୍ଦରପଦା, ଝାଡ଼ପଡ଼ା, କେରଙ୍ଗ, ତର୍ତୁଆ, ଶ୍ରଦ୍ଧାପୁର, ତରାବଇ, ବେଣାପଞ୍ଜୁରୀ, ହରିଡ଼ାମଳା, ରଥିପୁର, ମେଣ୍ଢାଶାଳ ଗାଁ ବୁଲିକି ଆସୁଛି। ଇଦ୍ ମିଳନ, ବନ୍ଧୁତ୍ୱପୂର୍ଣ୍ଣ ଭାତୃଭାବ ସୃଷ୍ଟି କରିବା, ଆଲ୍ଲାଙ୍କୁ ଡାକିବା, ଓଡ଼ିଶାର ମଙ୍ଗଳ ହଉ, ଭାରତ।
ଲିଖିତ ଭାବରେ କିଛି ପାଇନାହାନ୍ତି ଆପଣ ଏପର୍ଯ୍ୟନ୍ତ?
ନାଇଁ, ମୁଁ ପାଇନି।
AICC କିଛି ଦେଇନାହାନ୍ତି?
ନାଇଁ ନାଇଁ,
ଜଟଣୀ ନିର୍ବାଚନ ମଣ୍ଡଳୀ ଜଟଣୀ କଂଗ୍ରେସର ଅସନ୍ତୁଷ୍ଟ ଟିକେ ବ୍ୟାପୁଛି।
ମୁଁ ନାଇଁ, କିଛି ନାହିଁ। ଜଣେ ଚାଲୁ ମଙ୍ଗରାଜ 20-40 ବର୍ଷ ହେଲା ସେ କଂଗ୍ରେସରେ ଅଛନ୍ତି, ଆଉ 30 ବର୍ଷ ହେଲା ସେ ଜଟଣୀ ମ୍ୟୁନିସିପାଲିଟି କଂଗ୍ରେସ ସଭାପତି। ମୋତେ ଯେତେବେଳେ ମାଗିଥିଲେ ତା ନାଁ ମୁଁ ପଠେଇଛି। କ'ଣ ତା ଭିତରେ ଯଦି କରିବେ ଆସି, ମୋର ଆପତ୍ତି ନାହିଁ।
ଧନ୍ୟବାଦ।
ଆଉ ଦ୍ୱିତୀୟ, ଆଜି ହେଉଛି ପୋଡ଼ପିଠା ଦେ। ସ୍ୱୟଂ ଜଗନ୍ନାଥ ଯେତେବେଳେ ରଥରେ ଯାଆନ୍ତି, ସୁଭଦ୍ରା ଭଉଣୀକି ଧରି, ବଳଭଦ୍ରକୁ ଧରି ଫେରନ୍ତି, ଲକ୍ଷ୍ମୀ ଅଟକାନ୍ତି, କାହିଁ ମୋତେ ନେଲନି? ତାକୁ ରସଗୋଲା ଦେଇ, ପୋଡ଼ପିଠା ଦେଇ ଜଗନ୍ନାଥ ସନ୍ତୁଷ୍ଟ କରନ୍ତି। ଆଜି ସେଇ ଦିବସ, ପ୍ରିୟ ଦିବସ, ସୁଖାଦ୍ୟ ଦିବସ, ପୋଡ଼ର ଦିବସ। ଆସନ୍ତୁ ସମସ୍ତେ ମିଳିମିଶି ପୋଡ଼ା ଖାଇବା, ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କର ମଙ୍ଗଳ ହେବ। ଧନ୍ୟବାଦ।
ଭାଇ, ଆଉ ଗୋଟେ ଭାଇ।